ପିଏନବି ଠକେଇ ମାମଲାରେ ହୀରା ବ୍ୟବସାୟୀ ମେହୁଲ ଚୋକସି ଗିରଫ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 13,500 କୋଟି ଟଙ୍କାର ଋଣ ଠକେଇ ସମ୍ପୃକ୍ତିରେ ଅଭିଯୁକ୍ତ ମେହୁଲ ଚୋକସିକୁ ଗିରଫ କରିଛି ବେଲଜିୟମ ପୋଲିସ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ଅନୁରୋଧ କ୍ରମେ 65 ବର୍ଷୀୟ ମେହୁଲଙ୍କୁ ଶନିବାର ଗିରଫ କରାଯାଇଥିଲା। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଅସୁସ୍ଥତା ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ଚୋକସି ଜାମିନ ଏବଂ ତୁରନ୍ତ ମୁକ୍ତି ପାଇଁ ଆବେଦନ କରିବା ଆଶା କରାଯାଉଛି। ଲଣ୍ଡନରୁ ପ୍ରତ୍ୟର୍ପଣ ଅପେକ୍ଷାରେ ଥିବା ତାଙ୍କ ଭଣଜା ନୀରବ ମୋଦିଙ୍କ ସହ ମିଶି ପିଏନବିକୁ 13,850 କୋଟି ଟଙ୍କା ଠକେଇ ଅଭିଯୋଗରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଜୁଥିଲା। ପିଏନବି ଠକେଇ ସାମ୍ନାକୁ ଆସିବାର ସପ୍ତାହେ ପୂର୍ବରୁ ଜାନୁଆରୀ 2018ରେ ସେମାନେ ଭାରତରୁ ପଳାଇ ଯାଇଥିଲେ। ଗତ ମାସରେ ମେହୁଲ ଚୋକସି ୟୁରୋପୀୟ ଦେଶରେ ରହୁଥିବା ସ୍ପଷ୍ଟ କରିଥିଲା ବେଲଜିୟମ ବୈଦେଶିକ ମନ୍ତ୍ରାଳୟ। ଚୋକସି ଦେଶରେ ନାଗରିକତ୍ୱ କାର୍ଡ ପାଇବା ପରେ ପତ୍ନୀ ବେଲଜିୟମର ନାଗରିକ ପ୍ରୀତି ଚୋକସିଙ୍କ ସହ ଅଛନ୍ତି। କ୍ୟାନ୍ସରରେ ପୀଡ଼ିତ ଥିବା ଦର୍ଶାଇ ଆଣ୍ଟିଗୁଆରୁ ଚିକିତ୍ସା ପାଇଁ ବେଲଜିୟମ ଯାଇଛନ୍ତି ଚୋକସି। 2021 ମସିହାରେ ସେ ଆଣ୍ଟିଗୁଆରୁ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଭାରତୀୟ ଅଧିକାରୀ ଅପହରଣ କରିଥିବା ନେଇ ଚର୍ଚ୍ଚା ହେଉଥିଲା। ଏହାପରେ ଡୋମିନିକାରେ ସେ ରହିଥିବା ଦେଖିବାକୁ ମିଳିଥିଲା।